ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ୟୁନିକ୍ ରେସିପି, ସବୁଠାରୁ ଡିଫରେଣ୍ଟ ଟାଇପ୍ର ପଣସ କଠା ଭଜା। ଦେଖନ୍ତୁ ଏ ରେସିପିଟି କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଖାଇଲେ ନିଜେ ଜାଣିପାରିବେନି ଭେଜ୍ ଖାଉଛନ୍ତି କି ନନଭେଜ୍ ଖାଉଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିନି ଫୁଡ଼୍ ମଞ୍ଜିଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଆମର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପଣସକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଏହିପରି ଭାବରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରି ଏଠି କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଭାବରେ ଚପ୍ କରିକି ନେଇଛି। 4-5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ତେଜପତ୍ର, 3-4ଟି ଡାଲଚିନି, 4-5ଟା ଗୁଜୁରାତି। ଏଠି ଅଦା ରସୁଣ ପେଷ୍ଟ କିଛି ନେଇଛି, କିଛି ହଳଦୀ, ଲୁଣ ଆଉ ଚିଲି ପାଉଡ଼ର ନେଇଛି। ଏବେ ଆମେ ଏହି ପଣସ କଠାରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଆଡ଼୍ କରିବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ଆମେ ତେଲରେ ଛାଣିବା। ବର୍ତ୍ତମାନ ଗୋଟେ କଡ଼େଇରେ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ଏହି ପଣସ କଠାକୁ ଗୋଟି ଗୋଟି କରି ଏଥିରେ କେୟାରଫୁଲି ଭାବରେ ଆଡ଼୍ କରନ୍ତୁ। ସବୁତକ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଟିକେ ଫ୍ରାଏ କରିନିଅନ୍ତୁ। ଏହାକୁ ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଦେଖନ୍ତୁ, ପଣସ କଠା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତେଲରୁ ଛାଣିକି ବାହାର କରିନେବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ କଡ଼େଇରେ 3-4 ଚାମଚ ସୋରିଷ ତେଲ ଗରମ କରନ୍ତୁ। ଏଥିରେ 2 ଖଣ୍ଡ ଡାଲଚିନି, 2ଟି ତେଜପତ୍ର, 2ଟି ଗୁଜୁରାତି ଆଡ଼୍ କରନ୍ତୁ। ଏହାକୁ ଟିକେ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ଏଥିରେ ଚପ୍ ହୋଇ ରହିଥିବା ପିଆଜକୁ ଆଡ଼୍ କରନ୍ତୁ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ଭଲ ଭାବରେ ଭାଜି ନିଅନ୍ତୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ମସଲାକୁ ଟିକେ ଭଲ ଭାବରେ କଷି ନିଅନ୍ତୁ ଏବଂ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ଘୋଡ଼େଇବା ଦ୍ୱାରା ମସଲା ଭଲ ଭାବରେ ସିଝିଯିବ, ମସଲାର ସ୍ମେଲ୍ ମଧ୍ୟ ବଢ଼ିଆ ଆସିବ। ଏବେ ଢାଙ୍କୁଣୀ ଖୋଲି ମସଲାକୁ ଟିକେ ଭଲ ଭାବରେ କଷି ନିଅନ୍ତୁ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ଆମେ ପ୍ରଥମରୁ ପଣସରେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଅଳ୍ପ ଟିକେ ହଳଦୀ, ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରନ୍ତୁ। ଏବେ ଏହାକୁ ଭଲ ଭାବରେ ଟିକେ କଷି ନିଅନ୍ତୁ। ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷନ୍ତୁ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଛଣା ହୋଇ ରହିଥିବା ପଣସକୁ ଏଥିରେ ଆଡ଼୍ କରନ୍ତୁ। ପଣସ ଆଡ଼୍ କଲା ପରେ ଏହାକୁ ମସଲା ସହିତ ଭଲ ଭାବରେ ଟିକେ କଷି ନିଅନ୍ତୁ।
ଏବେ ଏଥିରେ କାଟିକି ରଖିଥିବା ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। ଏସବୁକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତାପରେ କିଛି ସମୟ ଏହାକୁ ଘୋଡ଼େଇ ନିଅନ୍ତୁ। ପ୍ରାୟ 2 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖନ୍ତୁ ପିଆଜ ଟମାଟୋ ଭଲ ଭାବରେ ସିଝିଛି ନା ନାହିଁ। ଏହାକୁ ଟିକେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏବେ ପିଆଜ, ଟମାଟୋ ଓ ଲଙ୍କା ପଣସ ସହିତ ଭଲ ଭାବରେ ମିଶିଗଲାଣି। ଏଥିରୁ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଏବେ ଏଥିରେ ଆଗରୁ ରଖିଥିବା 2 ଖଣ୍ଡ ଡାଲଚିନି ଆଉ 3ଟି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିବା। ଡାଲଚିନି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଦେଖନ୍ତୁ, ଏହି ପଣସ କଠା ଭଜା ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।